କରୋନା ଟିକାକରଣ କେନ୍ଦ୍ରରେ ଦଳାଚକଟା। କରୋନାରୁ ବର୍ତ୍ତିବାକୁ ଆସେ ଏପରି ଭିଡ଼ ଜମାଇଲେ ଯେ ଯାହାକୁ ଦେଖିଲେ କରୋନା ହେବା ନେଇ ସନ୍ଦେହ ମଧ୍ୟ ଅଧିକ ବଢ଼ିଯାଇଛି। ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଜିଲ୍ଲାରେ, ଯେଉଁଠି ଟିକା ନେବାକୁ ଲୋକେ ଧସ୍ତାଧସ୍ତି ହୋଇଯାଉଛନ୍ତି। ପରିସ୍ଥିତି ଏପରି ହୋଇଛି କି ଟିକାକରଣ କେନ୍ଦ୍ରର ଗେଟ୍ ଖୋଲିବା ପୂର୍ବରୁ ଗଳି ଲୋକେ ଯିବାକୁ ଚେଷ୍ଟା କରୁଛନ୍ତି, ତେବେ ବିପଜ୍ଜନକ ଭାବରେ ଏପରି ଦୌଡ଼ୁଛନ୍ତି। ଘଟଣାସ୍ଥଳରେ ଏପରି ବି ପରିସ୍ଥିତି ହୋଇଥିଲା କି କିଛି ଲୋକେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ଉପରେ ଲୋକେ ଦୌଡ଼ି ଟିକା ନେବାକୁ ଯାଇଥିଲେ। ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ଏବେ ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କରୋନା ଟିକାକରଣ କେନ୍ଦ୍ରରେ ଦଳାଚକଟା। କରୋନାରୁ ବର୍ତ୍ତିବାକୁ ଆସେ ଏପରି ଭିଡ଼ ଜମାଇଲେ ଯେ ଯାହାକୁ ଦେଖିଲେ କରୋନା ହେବା ନେଇ ସନ୍ଦେହ ମଧ୍ୟ ଅଧିକ ବଢ଼ିଯାଇଛି। ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଜିଲ୍ଲାରେ, ଯେଉଁଠି ଟିକା ନେବାକୁ ଲୋକେ ଧସ୍ତାଧସ୍ତି ହୋଇଯାଉଛନ୍ତି। ପରିସ୍ଥିତି ଏପରି ହୋଇଛି କି ଟିକାକରଣ କେନ୍ଦ୍ରର ଗେଟ୍ ଖୋଲିବା ପୂର୍ବରୁ ଗଳି ଲୋକେ ଯିବାକୁ ଚେଷ୍ଟା କରୁଛନ୍ତି, ତେବେ ବିପଜ୍ଜନକ ଭାବରେ ଏପରି ଦୌଡ଼ୁଛନ୍ତି। ଘଟଣାସ୍ଥଳରେ ଏପରି ବି ପରିସ୍ଥିତି ହୋଇଥିଲା କି କିଛି ଲୋକେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ଉପରେ ଲୋକେ ଦୌଡ଼ି ଟିକା ନେବାକୁ ଯାଇଥିଲେ। ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ଏବେ ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।